ଦୋକାନକୁ ମାଲ ଆସିଛି ନା, ଭର୍ତ୍ତି ହେଉଛି ଦୋକାନରେ। ଆହୁରି ତ କେତେ କ'ଣ ଅଛି, ଭର୍ତ୍ତି କରିନ, କେତେବେଳେ କ'ଣ କରିବ? ମୁଁ ଅଛି, ତମେ ଯାଅ।
ହଁ, ସେମିତି ଚାଲିଛି ନା। 100 ଟଙ୍କା।
ଆଉ 3 5।
ହୁଁ।
ଏତେ ମୁଁ ଟେନସନ୍ ହେଉଛି, ତୋ ଗୋଡ଼ କୋଉଠୁ ଆସିବ, ତୋ ଡାଲି କୋଉଠୁ ଆସିବ?
ଶ୍ୱଶୁର ହେଇକି କାହିଁକି ଅଛ ମୋ ବଡ଼ ଶ୍ୱଶୁର?
ଦାଣ୍ଡ ଗୋଟେ କାହିଁକି ଲୋକ ସେଠି ତମ ବିକିଦେଲା ତା ବାରି ପଟେ ତାର ଭଳିଆ ହେଲା।
ହୁଁ।
ତମେ ଯାଅ, ଆଗେ ମୋ କାମଟା କରିଦେଇ ଆସ।
ଇଏ ସେ ବୋପା ଗାଡ଼ି ନେଇଗଲା।
ଏ ଭଗବାନ!
ମୁଁ ଆଣିଦେବୁ।
ବକସନ ହଉଛି ମୋ ପାଟି ଶୁଣିକି ମତେ ମାରି ପକେଇଲେ ଆମେ ଭାଇ।
ଆରେ ଏତିକି ପଇସା କଣ ଦେଲ?
ଏଇ ଡାକ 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 ତାକୁ।
10 ଟଙ୍କା କଣ ଦେଲୁ? ହୁଁ। ହୁଁ, ଡାଲି 15, ସେ 5, 20 ଟଙ୍କା ହଉଛି। ତୁମର 10 ଟଙ୍କା ଦେଇଛୁ।
ଆଉ 5 ଟଙ୍କା ଆଣିକି ଦବୁ ଯେ। ଆଲେ ଏଇ ଆଲେ, ଏଠୁ 10 ଟଙ୍କା ଦବୁ, ସେ କଣ କି ଜବରଦସ୍ତି କହୁଛି, ମୁଁ 5 ଟଙ୍କା ଦେବି କାହିଁକି?
ଜାଣିନି।
ତ ଏଇ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଏଇ ବ୍ଲଗ୍ଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନଙ୍କୁ ଭଲ ଲାଗିବ। ତ ଏଇଠି ମୁଁ ଦୋକାନରେ ଅଛି, ଯେଉଁଠିକି ଯେମିତି ଆମ ଦୋକାନର ଥାଏ, ସପ୍ତାହକୁ ଥରେ, 15 ଦିନରେ ଥରେ ଦୋକାନ ପାଇଁ ମାଲ ବହୁତ ସାରା ଆସେ। ଆଉ ମୁଁ ଆସିଯାଇଛି ଟିକେ ଭାଇନାଙ୍କୁ ହେଲ୍ପ କରିବା ପାଇଁ, କାହିଁକିନା ଅନିଲ ଭାଇର ଯେହେତୁ ପାଳି ଚାଲିଛି, ମନ୍ଦିର ପାଳି, ତ ସେ ଆସିପାରୁନି। ଯେହେତୁ ଏତେ ସାରା ଜିନିଷ ତ ଦୋକାନରେ ସେ ଥୋଇଲା ବେଳକୁ ବହୁତ ହି ହଇରାଣ ହେଇଯିବେ। ତ ମୁଁ ସବୁବେଳେ ଗୋଟେ ସ୍ତ୍ରୀ ହିସାବ ଅପେକ୍ଷା ତାଙ୍କର ଗୋଟେ ଭଲ ସାଙ୍ଗ ହିସାବରେ, ତାଙ୍କର ଗୋଟେ ବ୍ୟାକ୍ ସପୋର୍ଟ ହିସାବରେ ତାଙ୍କୁ ସବୁବେଳେ ହେଲ୍ପ କରିବାକୁ ଟ୍ରାଏ କରେ। ଖାଲି ତାଙ୍କୁ ନୁହେଁ, ମୋ ଜୀବନରେ ଥିବା ପ୍ରତ୍ୟେକଟି ମଣିଷମାନଙ୍କୁ ମୁଁ ସାହାଯ୍ୟ କରିବାକୁ ଭଲ ପାଏ ଆଉ ସେମାନଙ୍କୁ ବହୁତ ବିଶ୍ୱାସ କରେ, ଯାହାର ପରିଣାମ ମଧ୍ୟ ମୋତେ ବହୁତ କଷ୍ଟଦାୟକ ସହିବାକୁ ପଡ଼ିଛି। ଆଜ୍ଞା, ଆପଣମାନେ ଯେମିତି ଦେଖିଥିବେ, ଏଇ କିଛି ବର୍ଷ ହେଲାଣି ନା, ମୋର କାହା ଉପରେ ଭରସା ବିଶ୍ୱାସ ନାହିଁ। କେବଳ ଭରସା ବିଶ୍ୱାସ ସେଇ ଭଗବାନଙ୍କ ଉପର ଛଡ଼ା ମୁଁ କାହା ଉପରେ ବି ରଖେନି। ବଟ୍ ସବୁ ମଣିଷଙ୍କୁ କେଉଁଠି ନା କେଉଁଠି ସମ୍ପର୍କର ଗୋଟେ ସୂତା ଖିଅ ଯଦି କେଉଁଠି ବି ଟିକେ ଲାଗିଥାଏ ନା, ମୋର ସେଠି ଇମୋସନ୍, ସେଠି ଭାବନା, ସେଠି ସବୁକିଛି ମୁଁ ଯୋଡ଼ିକି ରଖିଥାଏ। ଆଉ ମୋତେ ବହୁତ କଷ୍ଟ ହୁଏ ଯେତେବେଳେ ସେଇ ଲୋକମାନେ କିଛି ବିଶ୍ୱାସଘାତକ କରନ୍ତି, ସେଇ ଲୋକମାନେ କିଛି ଏମିତି ସେମିତି କାମ କରନ୍ତି ଯାହା ମୁଁ ପରେ ଜାଣିପାରେ, ମୋତେ ବହୁତ କଷ୍ଟ ହୁଏ। ବଟ୍ ସବୁ ପରେ ବି ମୁଁ ଚେଷ୍ଟା କରୁଥାଏ କି ହଁ, ଯାହାର ଯାହା ପ୍ରକୃତି, ସେ ପ୍ରକୃତି ତ ମୁଁ କେବେ ବଦଳାଇ ପାରିବିନି, ବଟ୍ ମୋ ନିଜକୁ ମୁଁ ବଦଳାଇ ଦେବି। ଯେମିତିକି ଆପଣମାନେ ଦେଖିଛନ୍ତି, ଭାଇନାଙ୍କ ପାଇଁ ମୁଁ ମୋ ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ କରିଛି ଆଉ ଆଜି ପର୍ଯ୍ୟନ୍ତ ବି ଷ୍ଟ୍ରଗଲ୍ କରୁଛି। ଆଉ ଚାହୁଁଛି ସେ ଜଣେ ଭଲ ଆଉ ବଡ଼ ବିଜନେସମ୍ୟାନ୍ ହୁଅନ୍ତୁ। କେବଳ ମୋ ସ୍ୱାମୀ ବୋଲି ନୁହେଁ, ବାସ୍ ସେ ଗୋଟେ ଭଲ ମଣିଷ, ସେଥିପାଇଁ ମୁଁ ତାଙ୍କ ସାଙ୍ଗରେ ସବୁବେଳେ ଅଛି ଆଉ ରହିଥିବି। ଚାଲନ୍ତୁ, ସକାଳୁ ଏତେ କାମ ପ୍ରେସର୍ ପଡ଼ିଯାଉଛି କି ମୋ ଖାଲି ଆଜି କାହିଁକି ଛାତି ଆଡ଼ୁ କ'ଣ ହେଉଛି। ଖାଲି ଭାଇନାଙ୍କ ପାଖରେ ସେଠି ଦୋକାନରେ ତାଙ୍କର ଟିକେ ସଉଦାପତ୍ର ସଜଡ଼ା ସଜଡ଼ି କରିଦେଲି। ଅନି ନଥିଲା ନା, ମନ୍ଦିର ଯାଇଥିଲା। ତାପରେ ସେଠୁ ଆଉ ଜଣଙ୍କ ଘରକୁ ମୋତେ ଯିବା ପାଇଁ ପଡ଼ିଲା ଗୁଡ଼େ ବାଟ। ସ୍କୁଟି ନେଇକି ତାଙ୍କ ଘରକୁ ଗଲି ଯେ ରାସ୍ତା ପାଇଲିନି। ସେପଟେ ଗଳିରେ ବୁଲି ବୁଲିକି କେଉଁ ପଟ ରାସ୍ତା, ପୁରା ଇରିଟେଟ୍ ହେଇଗଲା। ମୁଁ ୱାନ୍ସ ଇରିଟେଟ୍ ହେଲା ମାନେ ମୋତେ ଜମା ବି ଭଲ ଲାଗେ। ତ ଘରକୁ ଆସିଲା ବେଳକୁ ଯେ କିଛି ଗୋଟେ ଖାଇବା ପିଇବା ବି ରଶ୍ମିତା ବନେଇନି। ଭୋକରେ ଇଆଡ଼େ ପେଟ କ'ଣ ହେଇଯାଉଛି। ହେଲା, ଭୋକକୁ ଆସିଲା ମାନେ କ'ଣ ଟିକେ ଖାଇଦେଲେ ଶାନ୍ତି ମିଳେ। ଆଉ ଭୋକକୁ ପେଟ କ'ଣ ହେଇକି ଛାତି ଆଡ଼ୁ କ'ଣ ଉଠିକି ଚିଡ଼ଚିଡ଼ ଲାଗେ, ମୁଣ୍ଡ ଖାଲି କ'ଣ ହେଇକି ଲାଗୁଛି ଯେମିତି ସେନ୍ସଲେସ୍ ହେଇଯିବି।
ତ ମୋ ଦେହ ଏମିତି ବି ଗୋଟେ ହେଇଗଲାଣି, ଟିକେ ଯଦି ମୋ ଦେହରେ ଆଞ୍ଚ ଆସିବ ମାନେ ସାଙ୍ଗେ ସାଙ୍ଗେ ମୁଣ୍ଡ ବୁଲେଇକି ବାନ୍ତି। ଚିଡ଼ିଗଲି ଆକ୍ଚୁଆଲି। ଚିଡ଼ିଲି କ'ଣ ପାଇଁ? ମୁଁ ଆକ୍ଚୁଆଲି ଦୋକାନ ଭିତରେ ଥିଲି, ସାମ୍ନାରେ ଚିକେନ୍ କାଉଣ୍ଟର। କୁକୁଡ଼ାଟା କ କ ହେଉଥିଲା, ସେ କାଟିଲେ। ଅବଶ୍ୟ ସେ ମୋତେ ଠାରିଲେ, "ଭାଉଜ, ତୁମେ ପଳାଅ, ମୁଁ କାଟିବି।" ବଟ୍ ମୋ ପାଖେ ସେମିତି ଚାନ୍ସ ନଥିଲା ସେଠୁ ବାହାରିକି ଆସିବା ପାଇଁ। ତ ସେତିକିବେଳୁ ମୁଣ୍ଡଟା ଟେନସନ୍ ହେଲା। ସେତିକିବେଳୁ ଭାବିଲି ଭାବିଲି କୁକୁଡ଼ାଟାକୁ କେତେ କଷ୍ଟ ହେଇଥିବ। ଭାବିଲି ଭାବିଲି ଭାବିକି ତାପରେ ଭାଇନା ମୋତେ ଗୋଟେ କାମ ଦେଇକି ପଠେଇଲେ, ସିଆଡ଼େ ଗଲି, ସେଠି ବି ଗଳି ପାଇଲିନି। ତ ସେଇ ଜିନିଷଟା ମାଇଣ୍ଡରେ ପୁରା ଷ୍ଟ୍ରାଇକ୍ ହେଇକି ରହିଥିଲା। ଭାବିଲା ମାନେ ତ ମୋର କ'ଣ ହେବ ଆଉ ତ ହେଇକି ବାନ୍ତି ହେଲା ଆଉ।
ତ ଚାଲନ୍ତୁ, ମୁଁ ଯେବେ ବି ମାନେ ସେଇ ଚିକେନ୍ କାଉଣ୍ଟରରେ କୁକୁଡ଼ା କାଟିଲା ବେଳେ ସେ ଯେଉଁ କୁକୁଡ଼ା କ କ ହେଇକି ଯେଉଁ ଆବାଜ କରେ, ଯେତେବେଳେ ବି ଶୁଣେ ମୋତେ ବହୁତ କଷ୍ଟ ହୁଏ। ଆଉ ମୁଁ ସାଙ୍ଗେ ସାଙ୍ଗେ ଆସିକି ମୋ ମୁଣ୍ଡ କ'ଣ ହେଇକି ମୋତେ ବାନ୍ତି ହୁଏ। ମୋତେ ଲାଗେ ଯେମିତି ସେ କହୁଛି, "ମୋତେ ରକ୍ଷା କର, ମୋତେ କାଟନି, ମୋତେ କାଟନି।" ମାନେ ମୋତେ ଏମିତି ଅନୁଭବ ହୁଏ। ଆଉ ସେଇ ସବୁ କଥା ଭାବିକି ଇଚ୍ଛା ହୁଏ, ଏଇ ସ୍ୱାମୀ, ଏ ପିଲାମାନଙ୍କ ଶଳାଙ୍କୁ ମାରିଦେବି, ନହେଲେ ଛାଡ଼ିକି କୁଆଡ଼େ ପଳେଇବି। ଏମାନେ ବି ସେଇଥିରେ ସେଇଗୁଡ଼ା କରୁଛନ୍ତି। ଆଉ ଏଇଟା ସତ, ଯଦି ମୋ ଲାଇଫ୍ରେ ମୁଁ କେବେ ବି ଛେଳି ଯେଉଁମାନେ କାଟୁଛନ୍ତି ଦେଖିଦେବି ନା, ମୁଁ ସତରେ କେବେ ବଞ୍ଚିବିନି। ମୁଁ ସେଇଠି ହାର୍ଟ ଚୋକ୍ କରିଯିବି। ତ ମୁଁ ପୁରା ଠିକ୍ଠାକ୍ ଥିଲି, ଭାଇନାଙ୍କ ଦୋକାନରେ ସଉଦା ସଜାଡ଼ୁଥିଲି, ବଟ୍ ସାମ୍ନାରେ ଯେହେତୁ ସେ କୁକୁଡ଼ା କାଟିଲେ, ଅବଶ୍ୟ ସେ ମୋତେ ଠାରିଛନ୍ତି, "ଭାଉଜ, ଆପଣ ପଳାନ୍ତୁ, ମୁଁ କାଟିବି।" କିନ୍ତୁ ମୋ ପାଖେ ସେମିତି ଚାନ୍ସ ନଥିଲା ସେଠୁ ବାହାରିକି ଆସିବା ପାଇଁ। ମୁଁ ସେଠୁ କ'ଣ କଲି, କାନ ଦୁଇଟାକୁ ମୁଜିକି ଭାଇନାଙ୍କ ଦୋକାନ ଭିତରେ ସେପଟ କଣକୁ ଯାଇକି ଛପିକି ପୁରା ରହିଲି। କିନ୍ତୁ ସେ କୁକୁଡ଼ାର କ କ ଆବାଜ ନା ମୋ କାନରେ ପୁରା ବାଜୁଥାଏ, ଆଉ ସେଗୁଡ଼ା ମାଇଣ୍ଡରେ ରହିଲା। ମୁଁ ସାଙ୍ଗେ ସାଙ୍ଗେ ଯେମିତି ଇଏ ହେଲା, ମୋ ମନଟା କେମିତି ଗୋଟେ ହେଇଗଲା। ଆଉ ଦୋକାନରେ ସଉଦାପତ୍ର ସଜାଡ଼ିଲିନି, ମୁଁ ପଳେଇ ଆସିଲି। ଆସିକି ସେଠୁ ଭାଇନା ଗୋଟେ କାମ ଦେଲେ, ସେ କାମ ପାଇଁ ଗଲି। ତ ସେ ମାଇଣ୍ଡରେ କିନ୍ତୁ ସେଇ ଜିନିଷଟା ଘାରୁଛି, ଘାରୁଛି, ଘାରୁଛି। ଆସିକି ଘରେ ସମସ୍ତଙ୍କ ଉପରେ ଚିଡ଼ଚିଡ଼ି ହେଲି। କେବେ ବି ମନ୍ଦିର ଆସିଲା ପରେ ଚିଡ଼ଚିଡ଼ି ହୁଏନି। ତାପରେ ତ ଦେଖିଥିବେ ଆପଣମାନେ ବାନ୍ତି। ଆଉ ସମସ୍ତଙ୍କୁ ଭିଡ଼ିଓ ଜରିଆରେ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଥରେ ତା କଷ୍ଟ ବୁଝ, ସେ କୁକୁଡ଼ା, ସେ ମାଛ, ସେ ଛେଳିର। ମୁଁ ବି ମାନୁଛି, ହଁ, ମୁଁ ବି ଭୁଲ କରିଛି, ମୁଁ ଆଗରୁ ସେଇସବୁ କରୁଥିଲି, ବଟ୍ ସେଇସବୁ ଜିନିଷ ମୁଁ ଆଉ ଏବେ ଚାହୁଁନି। ମୁଁ ବି ମୋ ପରିବାରକୁ ଦୂରେଇବା ପାଇଁ ଚେଷ୍ଟା କରୁଛି। ଆପଣମାନେ ବି ଟ୍ରାଏ କରନ୍ତୁ, ନିହାତି ସବୁ ଜିନିଷ ଠିକ୍ ହେଇଯିବ। କାହା ଆତ୍ମାକୁ କଷ୍ଟ ଦେଇକି, କାହା ଚିତ୍କାର ଗର୍ଜନ ଶୁଣିକି ସେଇ ଖାଦ୍ୟରେ କି ଲାଭ ଆମ ଶରୀରକୁ ମିଳିବ କୁହନ୍ତୁ? ବହୁତ ଜଣ କୁହନ୍ତି ପ୍ରୋଟିନ୍ ଅଛି। ପ୍ରୋଟିନ୍ ଫ୍ରୋଟିନ୍ କିଛି ନାହିଁ ସେଥିରେ। ସେଥିରେ କେବଳ ଗୋଟେ ଜୀବର କଷ୍ଟ ଯନ୍ତ୍ରଣାକୁ ହିଁ ଆମେମାନେ ଖାଉଛେ, କିଛି ତା ଛଡ଼ା କିଛି ନାହିଁ। ଆଉ ଯଦି କେବେ ମୋ ଲାଇଫ୍ରେ ଛେଳି କଟା ବି ମୋ ଭୁଲରେ ମୁଁ ଦେଖିଦେଲି ନା, ମୁଁ ଆଉ ସେଦିନ ବଞ୍ଚିବିନି, ମୁଁ ବଞ୍ଚିବିନି, ମୁଁ ମରିଯିବି, ସଫା ହାର୍ଟ ଚୋକ୍ କରିଯିବ ମୋର। କାହିଁକିନା ଏଇ ଛୋଟ ଛୋଟ ଜିନିଷ ଦେଖିଲେ ନା ମୋ ଛାତି ଆଡ଼ୁ କ'ଣ ହେଇକି ମୋତେ ଯେମିତି ଲାଗୁଛି କି ମୋ ହାର୍ଟ ବିଟ୍ ଜୋରରେ ଚାଲୁଛି, ଆଉ ଦେଖିକି ମୋତେ ସାଙ୍ଗେ ସାଙ୍ଗେ ବାନ୍ତି ହେଇଯାଉଛି, ମୁଁ ସାଙ୍ଗେ ସାଙ୍ଗେ ମୋ ଦେହରୁ ଗମ ଗମ ଝାଳ ବୋହିଯାଉଛି। ମାନେ କାହିଁକି ମୁଁ ଏବେ ଏମିତି ହେଇଗଲିଣି, ମୁଁ ସେଇଟା ବି ଜାଣିପାରୁନି। ମୋତେ ଭାରି କଷ୍ଟ ହେଉଛି। ଆଉ ବେଶୀ କଷ୍ଟ ଲାଗେ ସେ କୁକୁଡ଼ା ଗୁଡ଼ା ଯେତେବେଳେ ସେ ଜାଲି ଭିତରେ ରହିକି ଖାଲି ଏମିତି ଅନଉଥାନ୍ତି, ମୋତେ ଲାଗୁଥାଏ ସେମାନେ କହୁଛନ୍ତି କି ମୋତେ ଏଠୁ ନେଇଯାଅ। କିନ୍ତୁ ମୁଁ ନିରୁପାୟ, ମୁଁ ସେମିତି କିଛି କରିପାରେନି। ଭାରି କଷ୍ଟ ହେଉଛି ମୋତେ ସେମାନଙ୍କୁ ବେଳେବେଳେ ଭାବିଲା ବେଳେ ମୁଁ ପୁରା ମୋତେ ଲାଗେ, ମୁଁ ଯଦି ଏଇ ଜିନିଷକୁ ଡିପଲି ଭାବିବି ନା, ମୁଁ ଗୋଟେ ସାଇକୋ ହେଇଯିବି, ଗୋଟେ ପାଗଳ ହେଇଯିବି ମୁଁ। କିନ୍ତୁ କାହାକୁ ବୁଝେଇ ତ ପାରିବିନି।
ତ ମୁଁ ତ ଆଜି କିଛି କ'ଣ କେମିତି ବ୍ଲଗ୍ ବନେଇଛି ଜାଣିନି। ବାକି ଆଜି ସକାଳୁ ଲିଜା ଆସିଯାଇଛନ୍ତି, ମାନେ ଲିଜା ମାନେ ତାଙ୍କ ନାଁ ବି ଲିଜା, ମୋ ନାଁ ବି ଲିଜା। ତ ସେ ମୋ ବ୍ଲଗ୍ କେବେଠୁ ଦେଖନ୍ତି ଆଉ ଆଜି ହଠାତ୍ ଆସିକି ପହଞ୍ଚିଗଲେ। ମୁଁ ତାଙ୍କୁ ଫାର୍ଷ୍ଟ ଟାଇମ୍ ଆଜି ଦେଖୁଛି, ମୁଁ ଚିହ୍ନି ନଥିଲି ତାଙ୍କୁ, ବଟ୍ ମୁଁ ଏତିକି ଜାଣିଲି ଯେ ସେ ମୋ ଭିଡ଼ିଓ ଦେଖନ୍ତି। କ'ଣ କହିବ କୁହ?
ଲିଜା ମହାପାତ୍ର ବହୁତ ଭଲ। ଆପଣମାନେ ତାଙ୍କ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେ ସବସ୍କ୍ରାଇବ୍ କରନ୍ତୁ। ସେ ବହୁତ ଭଲ, ବହୁତ ମିକ୍ସିଂ। ମୁଁ ଫାର୍ଷ୍ଟ ଟାଇମ୍ ମିକ୍ସିଂ ଯେମିତି ମୁଁ ବହୁତ ଦିନ ହେଲା ଚିହ୍ନିଛି। ସେ ବହୁତ ଭଲ, ତାଙ୍କୁ କେହି ବି ଖରାପ କମେଣ୍ଟ ଦେବେନି। ସେ ବହୁତ ଭଲ, ସବୁବେଳେ ଗୁଡ୍ କମେଣ୍ଟ ହିଁ ଦେବେ।
ତ ତାଙ୍କ ଭାଇନା ବି ଆସିଛନ୍ତି। ତାଙ୍କର ଗୋଟେ ପୁଅଟେ ବି ହେଇଛି ମା ରାମଚଣ୍ଡୀର ଦୟାରୁ। ଯାହା ହଉ, ଗୋଟେ ତାଙ୍କର ପୁରା ଗୁଲଗୁଲିଆ ପୁଅଟେ ହେଇଛି, ଯାହାକୁ ବି ଆପଣମାନଙ୍କୁ ଏବେ ଦେଖେଇବି। ତ ତାର ଆଜି ଚୁଟି ପଡ଼ିବାର ଥିଲା, ତ ଲିଜା ଆସିଛନ୍ତି, ଚୁଟି ପକେଇବେ। ଯାହା ହଉ, ମାର କରୁଣା, ମାର ଦୟା ଏମିତି ସବୁବେଳେ ଆପଣମାନଙ୍କ ଉପରେ ଥାଉ। ଆଉ କଣ କହିବ?
ଲିଜା ମହାପାତ୍ର ଦୟାରୁ ଆମେ ମା ରାମଚଣ୍ଡୀଙ୍କ ପାଖକୁ ଆସିପାରିଲୁ। ଆମେ ଜାଣି ହିଁ ନଥିଲୁ ତାଙ୍କୁ ଦେଖି ଆମେ ଚିହ୍ନିଲୁ। ସେ ବହୁତ ଭଲ।
ମୁଁ କହୁଛି ଟିକେ ଖାଇକି ଯାଅ, ବଟ୍ ସେ କହୁଛନ୍ତି ଆମେ ଅରୁଆ ଖାଇବୁ। ଆମର ତ ଆଜି ଅରୁଆ ହେଇନି, ଉଷୁନା ହେଇଛି। ତ ମୋ ହିସାବରେ
ସେ ବହୁତ ଭଲ, ସେ ବହୁତ ଟ୍ରିଟମେଣ୍ଟ କଲେଣି, ଆଉ କଣ ଖାଇବୁ? ସେଇଟା ହିଁ ଭଲ, ବହୁତ ବଡ଼।
ଏମିତି ବାସ୍ ଭଲ ପାଇବା ଦଉଥାନ୍ତୁ। ତାଙ୍କ ଭାଇନାଙ୍କୁ ବି ଆପଣମାନଙ୍କୁ ଦେଖେଇବି। ଭାଇନା, ଆସନ୍ତୁ ଟିକେ ଆପଣ। ନଣ୍ଡୁ, ତୋ ବାବା କୁଆଡ଼େ ଗଲେ? ଏଇ ଏଇ ଜନ୍ମ ହେଇଛି ନଣ୍ଡୁଲିଟି। କହିଥିଲି ହାଇ, କହିଥିଲି ହାଇ, କହିଥିଲି।
ହାଇ କରିଦେଲ, ହାଇ କରିଦେଲ ବାବା।
ଆଁ କରୁଛି, ଆଁ କରୁଛି।
ବାଏ କରିଦେ, ବାଏ କରିଦେ।
ବାଏ ଜାଣିଥିଲୁ।
ଝିଅ, ତୁ କହିଦେଲୁ ଆଣ୍ଟିଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କହିଦେ। ନମସ୍କାର।
ହଁ, ହଉ, ସେ ତାର ହେଇଗଲା, ହେଇଗଲା। ଚାଲନ୍ତୁ, ସେମାନଙ୍କୁ ବିଦା କରିଦିଏ। ଚାଲନ୍ତୁ, ଦେଖିଲେ ନା ଆପଣମାନେ, ମୋର ଜଣେ ସବସ୍କ୍ରାଇବର ଆସିଥିଲେ। ସିଏ, ତାଙ୍କ ପୁଅ, ତାଙ୍କ ଝିଅ, ତାଙ୍କ ହଜବେଣ୍ଡ ସବୁ ସମସ୍ତେ ଆସିଥିଲେ। ତ ତାଙ୍କୁ ଏବେ ବିଦା କରିକି ଯାଉଛି ଭାଇନାଙ୍କ ପାଖକୁ, ଦୋକାନକୁ। ତାଙ୍କ ପୂର୍ବରୁ ଆକ୍ଚୁଆଲି ଆଉ ଜଣେ ଆସିଥିଲେ, ସାର୍ ଆସିଥିଲେ ଜଣେ। ତାଙ୍କର ସାୟଦ କେଉଁ ଜାଗା ଗୋଟେ କହିଲେ ମନେ ପଡ଼ୁନି। ସେ ତାଙ୍କର କିଛି ପ୍ରଡ଼କ୍ଟ ନେଇକି ଆସିଥିଲେ ମୋ ପାଇଁ, ଯେଉଁ ପ୍ରଡ଼କ୍ଟ ଗୁଡ଼ାକ ପ୍ରମୋସନ୍ ପାଇଁ। ତ ସେଥିପାଇଁ ତାଙ୍କ ସହିତ ମୋତେ 2 ଘଣ୍ଟା ପାଖାପାଖି ତାଙ୍କ ସହିତ କଥା ହେବା ପାଇଁ ପଡ଼ିଲା। ତ ଏମିତି ହେଇକି କୁହନ୍ତୁନି, ଆଜି କିଛି ବ୍ଲଗ୍ କିଛି ବି ବନେଇ ପାରିନି। ଆଜି ତ ଏମିତିରେ ଦେଖିଛନ୍ତି ଆପଣମାନେ, ବାନ୍ତି ହେଉଥିଲା ଆଜି, କହିପାରୁନି। ଫିର୍ ବି ସମସ୍ତଙ୍କ ସେଥିରେ ଟାଇମ୍ ଦେଇଛି। ୟାପରେ ଏବେ ମୁଁ ସେମାନଙ୍କୁ ଛାଡ଼ିକି, ପିଲାମାନେ କି ଗାଧୋଇ ନାହାନ୍ତି, ମୋ ଭାଇନାଙ୍କ ପାଖକୁ, ଦୋକାନ ପାଖକୁ ଟିକେ ଆସିଛି, କାହିଁକିନା ମାଲ ଫାଲ କେମିତି କ'ଣ ଥୁଆ ହେଲା ନହେଲା ସେଗୁଡ଼ା ଟିକେ ଦେଖିବି। ସବୁ ଜିନିଷ ବୁଝୁ ବୁଝୁ, ବିଶ୍ୱାସ କରିବେନି, ଖରାରେ ଆଜିକାଲି ଏପଟ ସେପଟ ହେଇକି ମୋ ମୁଣ୍ଡ କ'ଣ ହେଲାଣି। ତଥାପି ଯାହା ବି ହଉ, କାମଟା ତ ସାରିବା ପାଇଁ ପଡ଼ିବ। ଟଙ୍କାଟା ମାଗନି ମୋତେ ଆଉ। ତ ଚାଲନ୍ତୁ, ଏବେ ଦୋକାନରେ ଅନେଇନ, ସେ ତେଲ ମରା କଥା କ'ଣ ବହୁତ ଦେଲେଣି, ଆଉ ପଇସା ମାଗନି, ମୋ ପାଖରେ ଟଙ୍କାଟା ନାହିଁ। ନାଇଁ, ମୁଁ ଏ ମାସ ଯାକ କେମିତି ଚଳିବି ନ? ତମେ ଖାଲି ନେଲା ବେଳକୁ ଦେବି ଲୋ, କାଇଁ ଟଙ୍କାଟା ମାଗିଲା? କୋଉଠି ପଇସା ଅଛି କି? ନାଇଁ, ମୋତେ ନା ହେଇପାରିବନି, ମୁଁ ଆଉ ଦେବିନି। ମୁଁ ଯାହା ଦେଇଦେଇଛି ଦେଇଛି, ମୋ ପଇସା ରିଟର୍ନ କଲେ ଦେବି। ତ ଚାଲନ୍ତୁ, ଦୋକାନରେ ପୁରା ମାଲ ଭର୍ତ୍ତି। ଉଫ୍, ମୋ ସ୍ୱାମୀ ସବୁ ପଇସା ମୋଠୁ ନେଇ ମୋତେ ପୁଣି ମାଗୁଛନ୍ତି ଲୋ। କାଇଁ ତମ ଭାଇକି ମାଗୁନା? ଭାଇ ବାଡ଼ି ପଡ଼ାକୁ ମାଗୁନା, ଦବ ଭିକାରୀ। ହଁ ଯେ, ଅଟା କଣ ଏତିକି ଆଇଲା? କ'ଣ ଯେ, କାଇଁ ଯେ ଆଉ ଅଟା କାଇଁ ଯେ?
ଅଟା କଣ ଏତିକି ଯେ?
କାଇଁ ଯେ, ଇଏ ତ 25 ପ୍ୟାକେଟ୍ ନୁହଁ।
ପୁଣି ଆହୁରି ଅଛି ଭାଇ, ତାକୁ ଥୋଇନି ତ ଆଉ।
ଥୋଉନ ତା ଉପରେ। ଥୁଅ। ସଜେଇକି ଥୋଇକି ବିଜନେସ୍ ଭଲରେ ଚଲା, ଯଦି ସଂସାର କରିବାର ଅଛି ଆଗକୁ। ଥୁଆ ଏଥିରେ।
କାହିଁ ତ
ମତେ ଆଜି ମାନେ ଭାରି ହାଲିଆ ଲାଗିଲାଣି ଦିନ ଯାକ।
ସଜେଇ ପାରୁନି କିଛି।
ସଜେଇ ପାରୁନି ଅନି ତ କଣ ବତଉନ? ତମେ ବା କହିଥିଲି ବଡ଼ ସୋରିଷ ତେଲ ବୋତଲ ଆଣିବ, କାଇଁ ଆଣିନ? ଫ୍ରିଡମ୍ ଆଣିଛ? ଏଥିରେ କ'ଣ ଅଛି? ଆଉ ଗୋଟେ ଆଣିବ ହରି ଫ୍ରିଡମ୍ ପେଟିରେ। ତ ଏଗୁଡ଼ା ସବୁ ଜିରା ଫିରା ସବୁ ସୁଜି। ତ ଏଇ ଡବା ଗୁଡ଼ା ନା ସବୁ ମୋ ବାବା ନାଗପୁରରୁ ଦେଇଥିଲେ। ଏଇ ଡବା ଗୁଡ଼ା ସବୁ ନାଗପୁରରେ, ମୋ ବାବା ଯେତେବେଳେ ନାଗପୁର ନିକୋ କରି
ଯେତିକି ଠିଆ ହବ ସେତିକି ଡେରି ହବ।
ଘର ଦ୍ୱାର ଓଳେଇକି ଯାଇଥିଲି, ଘର ପୁଣି କଣ ହେଇଛି କିରେ? ବିସ୍କୁଟ ଫିସ୍କୁଟ ବହୁ ଏତେ କାମ କରିପାରିବିନି ମୁଁ, ମରିଯିବାଟା ବେଟର। ତ ଚାଲନ୍ତୁ, ଟିକେ ଖରାରୁ ପଳେଇ ଆସିଲି। ମୋର ଟିକେ ବରଫ ବସିଛି। ଆମର କ'ଣ କରେଣ୍ଟ ଆଜି ହେଇଛି କେଜାଣି। ହଁ, ଶୁଅ ଶୁଅ ଧନ, ତୁ ରାତିକି ଯିବୁ, ଶୁଅ। ଆଜି ଦୋଳ ବୁଲିବେ ନା ରାତିରେ? ଆଜି ବାବୁ ଯିବ, ତା ପାପା ଯିବେ। ତୁ ବାଜିଗଲ, କୁନି ପିଲାଟା ଚାଲିପାରିବୁ?
ମାମା, ଦେଖୁন ଦେଖୁন ଝିଅ ଏମିତି ଆପା ଉଫ।
ତମ ପୁଅ ଆଉ ଚାଲିପାରୁନି।
ତମ ପୁଅ ଆଉ ଚାଲିପାରୁନି, ପିସ୍ ଟିକେ କାଖ କରିଦିଅ।
ହଉ ବାବୁ, ବାବୁ ତୁ ଶୁଅ, ବାବୁ ତୁ ଶୁଅ, ଆଖି କାନ ବୁଜିକି। ଭାରି କଷ୍ଟ ହବ। କାଲି କଣ ହିନ୍ଦୀ ଏକ୍ଜାମ ଅଛି, କଣ କରିବୁ?
କରିବୁ।
ଗୋଟିଏ ମାର୍କ ଧନ କମିଗଲେ ଜାଣୁଛୁ ନା, ସେକେଣ୍ଡ ଫାର୍ଷ୍ଟ ହେଇଯିବେ ସମସ୍ତେ। ହଁ, ତୁ କଣ କ୍ୟାମେରା ଲାଗି ଯାଇପାରୁନୁ କି? ମୁଁ କୋଉ ଡିସିସନ ନେବି ମୋ ଉପରେ ନା ତୋ ଉପରେ? ତୋ ମନ ଇଚ୍ଛା। ଓହୋ, ସେଇଥିପାଇଁ ତାହେଲେ ତୁ ଭାବୁଛୁ ତୋ ଏକ୍ଜାମଟା ଖରାପ ହେଇଯିବ ନା କଣ? ଆଉ ତାହେଲେ ଏମିତି କାହିଁ କହିଲୁ?
ମୁଁ କହିଲି।
ତୁ ମନେ ଡିସିସନ ନେବୁ ନା ମୁଁ ନେବି?
ଆଉ ତୁ ତ ମତେ ନିଜେ କହୁଥିଲୁ।
ମୁଁ କଣ କହୁଥିଲି ସେଇଟା ତାପରେ ତୁ କହିବୁ? ତ କ'ଣ କହିବି, ଆଜି ହେଲା କରେଣ୍ଟ ନାହିଁ। ଆସିକି ଟାଇମ୍ ଆସିକି 2ଟା ହେଲାଣି, କରେଣ୍ଟ ନାହିଁ। ଏ ପିଲା ଗୁଡ଼ା ଜମା ଶୋଉନାହାନ୍ତି। ଏତେବେଳକୁ ଆମେ ଭାତ ଖାଉଛୁ, ପୁଣି ପଖାଳ, କାହିଁକିନା ଭାତଟା ଅଧିକ ବଳକେଇ ଯାଉଛି। ତ ଇଏ ହେଲା ବିଟ୍ ଆଳୁ ଫୁଲକୋବି ଭଜା, ଏଇଟା ହେଲା ଆଳୁ ମଟର ତରକାରୀ। ଚାଲନ୍ତୁ, ଗୁଡ୍ ଆଫ୍ଟରନୁନ୍। ଏବେ ସମୟ ଆସିକି ସେଇ 4:30 ହେଲାଣି। ଆଉ ମୁଁ ଟିକେ ଶୋଇକି ଉଠିଲି। ମୋ ସବସ୍କ୍ରାଇବର ଗଲା ପରେ ଟିକେ ଖାଇକି ଟିକେ ରେଷ୍ଟ ନେଇଯାଇଥିଲି। ଆଉ ଯେହେତୁ ଆଜି ଠାକୁର ଦୋଳ ବୁଲା ହେବେ, ତ ଆଜି ଢେର କାମ। ଘର ଦ୍ୱାର ଯାହା ତ ଯେମିତି ସକାଳେ ସବୁ ପୋଛାପୋଛି କରିଦେଇଥିଲି, ବାକି ଦାଣ୍ଡ ପାଖ ଧୁଆ ହେଇନି। ଆଉ ରଶ୍ମି ଦାଦା ସେପଟେ ମେସିନ୍ ପାଖେ ଅଛି। ତ ସେ ମୁଁ କହିଲି ସେ ମେସିନ୍ ପାଖେ ଅଛି, ସେ ଉଠିଲା ବେଳକୁ କେତେବେଳେ ହେବ ଜଣା ନାହିଁ। ତ ସେ ଘର ଦ୍ୱାର ସବୁ ଓଳାଓଳି କରିସାରି, ସବୁଠି ଯାହା ଥିଲା ସବୁ ଅଇଁଠା ବାସନ ରୋଷେଇ ଘରୁ ବାହାର କରି,
ସେଇଟା ସବୁ ଟିକେ ବତୁରେଇ ଦେଇଛି, ମାଜିବି। ତାପରେ ଫାର୍ଷ୍ଟ ଟାଇମ୍ କ'ଣ କରିବି, ଲୁଗାପଟା ଗୁଡ଼ାକ ସବୁ ଟିକେ ସଫା କରିବି। ଲୁଗାପଟା ସଫା କରିସାରି ଭାବିଥିଲି ପାଟଣା ଯିବି ଟିକେ, କାହିଁକିନା ଭାଇନାଙ୍କର ଚପଲ ନାହିଁ, ଟିକେ ଫଳ ଆଣିଥାନ୍ତି। ଆଉ ରଶ୍ମିତା ଯେଉଁ ଘରେ ମେସିନ୍ ଚଲାଉଛି, ତ ସେଇ ଘରଟା ଲାଇଟ୍ ବି ନାହିଁ। ଆଉ ଘରର ଏମିତି ବି ମାସିକିଆ ସଉଦା ସବୁ ସରିଯାଇଛି, ତ ସେକୁ ସବୁ ଟିକେ କରିଥାନ୍ତି। ବାକି କ'ଣ କରିବି, ସେ ଟିକେ ଏପଟେ କାମ ଛିଡ଼ି ପାରୁନି। ସନ୍ଧ୍ୟା ହେଲାଣି, 5ଟା ହେଲାଣି। ତ କେତେବେଳେ ବାହାରିବି, ପୁଣି କେତେବେଳେ ଆସିବି, ଦେଖିବା କ'ଣ ହେଉଛି। ତ ଚାଲନ୍ତୁ, ଫଟାଫଟ ମୁଁ ଟିକେ ଲୁଗାପଟା ସଫା କରିଦେ, ବାସନ ମାଜି, ତାପରେ ଆମେ ଦେଖାହେବା। ଓ ଏ ଗୋଡ଼ ତ ଭଲ ଥିଲା, ଏ ଗୋଡ଼କୁ ପୁଣି କିଏ ଛୋଟା କରିଦେଇଛି। ଏ ବୋଉ, କ'ଣ କରିବି ଆକୁ ମୁଁ କେମିତି କ'ଣ? ପାରାସିଟାମଲ ଅଛି ଘରେ। ତ କିଏ ବାଡ଼େଇ ଦେଇଛି, ବୁହାକୁ ବୁହା ବାଡ଼େଇ ଦେଉଛି। ଭଗବାନ, ମରିବୁ, ଯିଏ ବାଡ଼ଉଛି ସେମିତି ମରିବୁ, ଅଧା ଯିବୁ। ତ ଏଇଠି ଗୋଟେ କଥା କହି ରଖିବି। ଜଣେ ଆସିଥିଲେ, ସେ କହିଲେ କିଛି ଅସୁବିଧା ନାହିଁ, ଆପଣ ବ୍ଲଗ୍ ବନେଇବା କେତେ ସହଜ ଆଉ କିଛି କଥା ଆପଣଙ୍କର କ'ଣ ପରିଶ୍ରମ କହିଲେ, ସିଧା ଭିଡ଼ିଓ ଅନ୍ କଲେ, ଭିଡ଼ିଓ ପକେଇଲେ, କାମ କଲେ। ହଁ, ଥରେ ଖାଲି ଆମ କାମରେ ପଶନ୍ତୁ, ଭିଡ଼ିଓ ସେଟ୍ କରିବା, କେଉଁଠି ଗଡ଼ି ପଡ଼ୁଥିବା ମୋବାଇଲ, କେମିତି କ'ଣ କରିବା, ସେଟା ମୁଣ୍ଡ ଖରାପ ହେଇଯିବ। ମାନେ ଯେଉଁମାନେ ଭାବନ୍ତି ବ୍ଲଗ୍ ବନେଇବା ବି ସହଜ, ଜମା ସହଜ ନୁହଁ। ସବୁଠୁ କଷ୍ଟ କାମ ହେଉଛି ବ୍ଲଗ୍ ବନେଇବା। ଫାଇନାଲି କାମ ଶେଷ, ହାଲିଆ ହେଇଗଲି। ବାସନ ଫାସନ ମଜା ଧୁଆ, ଘର ଓଳା ଓଳି, ଘର ପୁରା ତ୍ରାହି। ସନ୍ଧ୍ୟା ପାଇଁ କାମ ଶେଷ। ହେ ମା, ଦାଣ୍ଡ ପାଖ ରହିଲା ଧୋଇବା ପାଇଁ, ରଶ୍ମିତା ଧୋଇଦେବ। ମୁଁ ଯାଉଛି ଟିକେ ପାଟଣାରୁ ପଳେଇ ଆସିବି। କ'ଣ କରିବି, ଯିବି ନା ଯିବିନି? ଇଚ୍ଛା ହେଉଛି, ପୁଣି ଇଚ୍ଛା ହେଉନି ସନ୍ଧ୍ୟାବେଳେ ଯିବା ପାଇଁ। ସେ କେତେ କାମ ଥିଲା, କ'ଣ କରିବି, ଯିବି କି ଯିବିନି ଭାବୁଛି। ସନ୍ଧ୍ୟା ହେଇଗଲାଣି ତ ଯିବାକୁ ମନ ହେଉନି ମୋର ଏବେ। ଆକ୍ଚୁଆଲି କୁଆଡ଼େ ବାହାରକୁ ଆଉ ଯିବାକୁ ଇଚ୍ଛା ହେଉନି। ଟିକେ ଘରେ ବସି କାମ ଦାମ କରିବି, ରହିବି। ମୋତେ କେଉଁ ମାନେ ବାହାରକୁ ଯିବା କଥା କହିଲେ ହିଁ ଟେନସନ୍। ଗଲା ମାନେ ବିଶ୍ୱାସ କରିବାନି ଆପଣମାନେ, ମାନେ ମୁଁ ଏମିତି ଗୋଟେ ପିଲା, ଗଲା ମାନେ ଭାବୁଥିବି ନାହିଁ ଗଲେ କିଛି ଖର୍ଚ୍ଚ କରିବିନି, ଗଲା ମାନେ ମୋ ହାତରୁ ଖର୍ଚ୍ଚ ହେଇଯିବ। ଏଇଟା ପିଲାଙ୍କ ପାଇଁ ନେବି, ଏଇଟା ଘରକୁ ନେବି, ଏଇଟା ନେବି, ତ କେବଳ ଏଇ ଜିନିଷ। ଅଦରୱାଇଜ୍ ମୁଁ ଅଲଗା କିଛି ଦେଖିଥିବି ଆପଣମାନେ, ମୋ ପାଇଁ ସେମିତି କିଛି ଲୁଗାପଟା, ଶାଢ଼ୀ, ଚୁଡ଼ି ଏଇଗୁଡ଼ା କେବେ ଆଣେନି। କେବଳ ଖାଇବା ଜିନିଷ ଉପରେ ମୁଁ ସବୁ ନେଇ ଆସେ। ଆଉ ଯେଉଁଥିପାଇଁ କି ଗଲା ମାନେ ମୋ ହାତରୁ ପଇସା ଫାଙ୍କା ହେଇଯାଏ। ସେଥିପାଇଁ ମୁଁ ଡରିକି ଯିବାକୁ ମନ ହୁଏନି। ଯାହା ଅଛି ସେତିକିରେ ଚଳିଯିବି, ଟିକେ କାଟେଇଯିବି ଦିନେ 2 ଦିନ, ତ ମୋତେ ଏମିତି ଲାଗେ ହେଲା। କିନ୍ତୁ ବାହାରକୁ ଯିବି, ଏଇଟା ଯଦି ଧର ଯିବି ମାନେ ମୋର ହଜାରେ ଖର୍ଚ୍ଚ ହେବାଟା ହିଁ ସାରା। ମୁଁ କହିବି ଖର୍ଚ୍ଚ କରିବିନି, କିନ୍ତୁ ଗଲା ମାନେ ମୋ ହାତ ଗୋଡ଼ କିଛି ରହିବନି, ସବୁ ଖର୍ଚ୍ଚ କରିଦେବି। ଦେଖା ମନ ହେଉନି ଯିବାକୁ, ଯିବିନି ହେଲା। ତ ଚାଲନ୍ତୁ, ମୁଁ ଯାଇ କ'ଣ କରିବି, ଦାଣ୍ଡ ପାଖଟା ଖାଲି ଧୋଇଦେବି। ଯଦି ନ ଯିବି ତାହେଲେ ଦାଣ୍ଡ ପାଖ ଭାବିଥିଲି ଆକ୍ଚୁଆଲି ଏଇଥିପାଇଁ ଯିବା ପାଇଁ କହୁଥିଲି, ଭାଇନାଙ୍କର ଚପଲ ନାହିଁ, ଆଣିବି ଆଣିବି ବୋଲି। ତାଙ୍କୁ ସିଏ ତ ନିଜ ପାଇଁ ଆଣିବେନି, ମୋତେ ହିଁ ଆଣିବା ପାଇଁ ପଡ଼ିବ। ଆଉ ସେ ଜୋତା ପିନ୍ଧିକି ଯାଉଛନ୍ତି, ଗୋଟେ ବାଇଆ ଲେଖା ଲାଗୁଛନ୍ତି ମୋତେ। କ'ଣ ଗୋଟେ ଜୋତା ପିନ୍ଧିକି ପଳଉଛ କ'ଣ? ହଁ, କିଣା ହେଇନି ତ, ସମୟ ହେଉନି ତ ହେଲା। ତ ନିଜ ପାଇଁ କାହାକୁ ସମୟ ନାହିଁ। ତ ସେୟା ଭାବିଥିଲି, କିନ୍ତୁ କ'ଣ କରିବି ଜାଣିପାରୁନି। ଏପଟେ ସନ୍ଧ୍ୟା ପଡ଼ିଲାଣି, ଠାକୁର ଭୋଗ ଖାଇବେ। ଭାଇନା ହେରିକାର ଧୋତି ରେ ସବୁ ରେଡ଼ି କରିନି, ସେଗୁଡ଼ାକ ଏବେ ଥୋଇବି। ସବୁ ରାତିରେ ଭୋଗ ଗାଁ ବୁଲେଇବେ ନା, ତ ସେଗୁଡ଼ାକ ବି ରେଡ଼ି କରିକି ଥୋଇନି, ନହେଲେ ଶୋଧି ପକେଇବେ ଆଇଲେ। ମାନେ ଯାହା ବି ହଉ, ଚାଲନ୍ତୁ ମୁଁ ଦାଣ୍ଡ ପାଖ ଧୋଇଦିଏ, ତାପରେ ଆମମାନେ ଦେଖାହେବା। କିନ୍ତୁ ଭାଇ, ମୁଁ ଟିକେ ଏଇଠି ମୋର ପ୍ୟାକିଂ କରୁଛି ଜରି ଦନା ଗୁଡ଼ାକ ସବୁ। ପ୍ୟାକିଂ କରିପାରୁଛୁ? ହଁ, ମୋ ପିଲା, ମୋ ଛୁଆ, ମୋ ସମ୍ପତ୍ତି ଆଉଛି ଟି। ହଁ, ହଉ କରିଦେ। ତ ସେଥିରେ ପ୍ୟାକିଂ କରିଛି। ମୁଁ ଏବେ ବାହାରିଛି ପଇସା ନେଇକି ଅଟା ଆଣିବାକୁ ଯିବି ଦୋକାନକୁ। ଅଟା ଆଣିଲେ ଭାଇନା ବି ଖାଇକି ଯିବେ ନା, ଠାକୁର ବୁଲିବେ ନା, ବାବୁ ଭାଇନା ଦୁଇ ଜଣ ଯାକ ଯିବେ। ଇଏ ତ ରାତିରେ ବୁଲି ପାରିବନି। ଅନି ଆସିଛି। ହଁ, ଜଲ୍ଦି ତ ଅଟା ଟିକେ ନେଇ ଆସିଲେ ଜଲ୍ଦି।
ଫୋନ୍ ଆସୁଛି।
ମୋର କି କରୁଛୁ ମୋ ସୋୟାବିନ୍ ବଡ଼ି 500।
ସ୍ୱାମୀକି ଡାକୁଛ ଭାଇ, ହେଲେ ମୁଁ ସିନା ଡାକିବି ଭାଇ, ତମେ କଣ ଡାକୁଛ ଭାଇ?
ଅଟା ନେବି ତ କାଲି ଆକ୍ଚୁଆଲି ଘରର ସଉଦା ଆଣିବି ଯେ କାଲି ବଡ଼ ଅଟା ନେବି। ତ ଚାଲନ୍ତୁ, ଦୋକାନରୁ ଆସିଗଲି। ସେ ଜଣେ ଦାଦା ହେବେ, ଯେମିତି ଦେଖିଥିଲେ ଆପଣ, ସେ ତରଭୁଜ ଦେଇଥିଲେ, ସେଇ ଦାଦା ପୁଣି ଏତେ ବଡ଼ ବଡ଼ ମାନେ ଚକାପଦା ବରା ଇଏ ତ ଯେଉଁଟା ବହୁତ ହି ଫେମସ୍। ସେ ଆଣିଛନ୍ତି ଦୋକାନଠି, କହିଲେ ନେଇକି ବୋହୂ ପିଲାକୁ ଦେଇଦେବୁ, ଭାଇନାଙ୍କୁ କହିଲେ। ତ ମୁଁ ଯାଇଥିଲି ଯେ ଭାଇନା କହିଲେ ନେଇ ବରା ନେଇ, ସେ ଦାଦା ଆଣିକି ଦେଇଛନ୍ତି।
ବରା ଗୋଟା ଜାଣିଛୁ କେତେ ଟଙ୍କା? 10 ଟଙ୍କା।
10 ଟଙ୍କା ହେଇଥିବ, 10 ଟଙ୍କା।
ପୁର ଦିଆହେଇଯିବ ଭିତରେ।
ବାଇମୁଣ୍ଡି ନେ ବରା।
ଖାଉନୁ ଚକା ପୁରା ବାବା।
ଭଲ ଅଛି।
ବାବୁ ଦେ।
ଅନି ତା ଜାନ ଜଙ୍ଗ ଛିଡ଼ି ପଡ଼ିବ, ସେ ଯିବ ଦିଅଁ କାମ କରିବାକୁ। ମୁଁ ସେ କରିବ କିଏ ତ କହୁନା, ସେ ଯାହା କରିପାରିବନି।
ପଡ଼ିଥିଲା ଆରଥର, ମୁଁ ଯୋଉ ଗାଧେଇକି ଗଲିନି ଥରେ।
ମୁଣ୍ଡ ବୁଲେଇକି ପଇଲା।
ମୁଁ ଯାଉଛି, ତମେ ଚାଲ।
ସେ କ'ଣ କିଛି ଚାଲିପାରୁନି, କହୁଛି ଚାଲିପାରିବିନି ଗୋଟେ କଣ ବାଟ। ତ ଚାଲନ୍ତୁ, ଭାଇନା ବି ଯିବେ ନା ଦୋଳ ବୁଲିବାକୁ। ବାବୁ ବି ରେଡ଼ି ହେଇଗଲାଣି। ତ ଅନି ଭାଇ ତ ଯିବନି, ତାଙ୍କ କଲଚା ବେଶୀ ଚାଲିଲା ମାନେ ମୁଣ୍ଡ ବୁଲେଇକି ତଳେ ପଡ଼ିଯାଉଛି, ଚେତା ପଡ଼ିଯାଉଛି। ମାନେ ସୁକମଳିନୀ ଝିଅଟିଏ ତ, ସୁକମଳି ଦେହ ତାର, କୋମଳମତି ସେ ହେଲା, ଗଡ଼ି ପଡ଼ିବ କୋଉଠି। ତା ଭାଇ କହନ୍ତି ନାଇଁ, ପଡ଼ିଯିବ ସେ। ଗୋଟେ ବର୍ଷ ଗଡ଼ି ପଡ଼ିଥିଲା, ସେଇ ଯୋଗୁଁ ବାଧ୍ୟ ହେଇକି ବାବୁ ଯାଉଛି। ତ ସେ ରୁଟି ତରକାରୀ ଖାଇକି ଯିବେ ଏବେ। ତାପରେ ରେଡ଼ି ହେବେ ବାପ ପୁଅ। ଯାହାଙ୍କର ସବୁ ରେଡ଼ି କରିକି ମୁଁ ଥୋଇ ଦେଇଛି, ଧୋତି ଗଞ୍ଜି ଇଏ ସିଏ ପିନ୍ଧିଲା ପରେ ଆପଣମାନଙ୍କୁ ଦେଖେଇବି। ମୋ ବାଛୁରୀ ଏବେ ରେଡ଼ି ହେଇସାରିଲାଣି। ତା ବାପା ତାକୁ ଧୋତି ପଞ୍ଜାବୀ ପିନ୍ଧେଇ ସାରିଲାଣି। ମୋ ବାଛୁରୀର ଏବେ ସବୁଆଡ଼େ ଚିନ୍ତା ଚିତା ଚୈତନ କାଟି ଦେଇଛି ହେଲା। ତ ଭାଇନାହାର ପୁଅମାନେ ତ ଏ ଲୋକର ଆପଣମାନଙ୍କୁ ବ୍ୟାକ୍ ସାଇଡ଼୍ ଦେଖାଉଛି ଇ, କାହିଁକିନା ମୋ ସ୍ୱାମୀ ମୋତେ ତ ପିନ୍ଧି ନାହାନ୍ତି ସାର୍ଟ ପ୍ୟାଣ୍ଟ, ପ୍ୟାଣ୍ଟ ପିନ୍ଧିଛନ୍ତି।
ଇଏ ରୁଦ୍ରାକ୍ଷଟା କଣ?
ତ ହେଇଛି। ଚାଲନ୍ତୁ, ବାପ ପୁଅ ଏବେ ବାହାରିଲେ। ବାବୁ ରେଡ଼ି। ତ ଏଇଆଡ଼େ ଏଇ ଗାଁ ଆଡ଼େ ଆସିବ, ଆସିଲା ବେଳେ ଯେତେବେଳେ ଭୋଗ କରିବା ପାଇଁ ଆସିବେ, ସେତେବେଳେ ଆପଣମାନଙ୍କୁ ମଧ୍ୟ ଭିଡ଼ିଓ ଟିକେ ବନେଇକି ଦେବି। କ'ଣ ହେବ ମାଟି, ମୁଁ ସେଦିନ ଇଏ କରିଥିଲି।
ଏଇଟା ପୁରା ପାଣି ମାରିଦେବ।
ମୁଁ ବା ଧୋଇଥିଲି 4ଟା ବେଳେ। ଚାଲିପାରିବୁ ଧନ? ବାପା ଚାଲିପାରିବେନି, ବାପା ତ ଦମ୍ଭ ନାହିଁ। ହଁ, ବାପା ତ ଗଡ଼ଗଳିଆ ମାଳି ପକେଇକି। ହଉ, ବାଗେଇକି ଯିବ। ଏଇ ମୋବାଇଲଟା ନେଲ? ହଉ, ଫୋନ୍ଟା କରିବ ପାଇଲେ ମୋତେ ଟିକେ ଫୋନ୍ କରିଦେବ। ଚલો, ରାଧେ ରାଧେ। ତ ଚାଲନ୍ତୁ, ସେମାନେ ଗଲେ। ଭାଇନା ଯାଇକି ଆସିଲା ବେଳକୁ ବୋଧେ ସେଇ ଗୋଟେ ଦୁଇଟା ରାତି ହେବ। ମାନେ ଆମ ଗାଁକୁ ପୂଜା କରିବାକୁ ଆସିଲା ବେଳକୁ ଗୋଟେ ଦୁଇଟା ରାତି ହେବ। ବାକି ସକାଳୁ ଯାଇକି ଆସିବେ ପୂଜା ସରିଲେ। କାହିଁକିନା ଯଦି ସବୁ ଗାଁ ଏଠି ବୁଲିବେ, ଡେରି ହେବ। ମୁଁ ଯାଉଛି ଖାଇକି ଟିକେ ଜଲ୍ଦି ଶୋଇପଡ଼ିବି। ଖାଇକି ଶୋଇପଡ଼ିଲେ ନିଦ ଟିକେ ଜଲ୍ଦି ଭାଙ୍ଗିବ। ଯଦି ଖାଇ ପିଇକି ଟିକେ ଧୋଇ ଧାଇ ହେଇ ଫେସ୍ରେ ଯାହା ଲଗେଇବା କଥା ଲଗେଇ ଦେଇକି ପଳେଇ ଆସିଲି। ଆଉ ଭାଇନା ବାବୁ ତ ପଳେଇଛନ୍ତି, ଆପଣ ଦେଖିଲି। ତ ସାହିକୁ ଧରିକି ଆଜି ମୁଁ ଶୋଇବି, ଏକଲା ଶୋଇବିନି, ଭଲ ଲାଗିବନି। ତ ବାବୁ ଥାଏ ବୋଲି ଶୋଇପଡ଼େ। ତ ମୁଁ କହିଲି ରଶ୍ମିତାକୁ, ନାଇଁ, ମୋତେ ଗୋଟେ ଗୋଟେ ମୋ ପାଖକୁ ଦେ, ଗୋଟେକୁ ଦେଲେ ମୋତେ ଭଲ ଲାଗିବ। ତ ଦେଖିଲେ ତ ଆପଣମାନେ ଆଜିର ଦିନଟି ଆପଣମାନଙ୍କ ସହିତ ମୋର କେମିତି କ'ଣ କଟିଲା, ସବୁକିଛି ସେୟାର କଲି। ପ୍ରତ୍ୟେକ ଦିନ ମୋ ବ୍ଲଗ୍ ଅପଲୋଡ଼ ହଉ ୟା ନ ହଉ, ପ୍ରତ୍ୟେକ ଦିନ ମୋ କାମ ସେଇଟା ମୁଁ କରେ। ହଁ, ଆପଣମାନଙ୍କ ପାଖରେ ଟିକେ ଡେରିରେ ବ୍ଲଗ୍ଟା ପହଞ୍ଚେ। ଯଦି କେଉଁଦିନ ଟିକେ ବ୍ଲଗ୍ ଦେବା ଡିଲେ ହେଇଗଲା, ତ ତାପରେ ତାପରେ ବ୍ଲଗ୍ ଡ୍ରାଫ୍ଟ ରହିଯାଏ। ଆଉ ଏଇଥିପାଇଁ ଡ୍ରାଫ୍ଟ ରୁହେ କି ମୁଁ ମୋ କାମ କରିବାରେ କେବେ ହେଳା କରେନି। ଆଉ ଯେଉଁଦିନ ସେତିକି ମୋତେ ଟିକେ ଲେଜି ଲାଗେ ଆଉ ମୁଡ଼୍ ନଥାଏ, ତ ଟିକେ ମୁଁ ବ୍ଲଗ୍ ବନେଇବା ନେଗ୍ଲେକ୍ଟ କରେ। ଅଦରୱାଇଜ୍ ମୁଁ ସବୁବେଳେ ଟ୍ରାଏ କରୁଥାଏ ମୁଁ କେମିତି ବ୍ଲଗ୍ ବନେଇ ପାରିବି। ତ ଏବେ କାମ କ'ଣ, ଶୋଇପଡ଼ିବା। ଯେତେ ଜଲ୍ଦି ଶୋଇବି, ସେତେ ଜଲ୍ଦି ପୁଣି ରାତିରେ ମୋତେ ଉଠିବାର ଅଛି, କାହିଁକିନା ଠାକୁର ଭୋଗ ଖାଇବେ। ତ ଏଇଟା ରହିଲା ମୋର ଇୟରବଡ଼, ଯେଉଁଟା ମୁଁ ଏବେ କାନରେ ଦେବି ଆଉ ପ୍ରଭୁଙ୍କର ଧୁନ୍ ଶୁଣି ଶୁଣିକା ଶୋଇବି, କାରଣ ପ୍ରତ୍ୟେକ ଦିନ ଗୋଟେ ଅଭ୍ୟାସ ହେଇଗଲାଣି ଶୁଣିବା। ତ ବଢ଼ିଆ ସୁନ୍ଦର ଗୋଟେ ମନ୍ତ୍ରଟେ ଗାଇବି, ଆପଣମାନେ ମଧ୍ୟ ଶୁଣିବେ ଆଉ ସୁନ୍ଦର ନିଦ ଆପଣମାନଙ୍କୁ ହେବ। ରାଧା ରାସେଶ୍ୱରୀ ରମ୍ୟା କୃଷ୍ଣ ମନ୍ତ୍ରାଧିଦେବତା ସର୍ବାଧ୍ୟା ସର୍ବବନ୍ଦ୍ୟା ଚ ବୃନ୍ଦାବନ ବିହାରିଣୀ ବୃନ୍ଦା ରାଧା ରମ୍ୟା ଆଶେଷ ଗୋପୀ ମଣ୍ଡଳ ପୂଜିତା। ତାହୁରି ବହୁତ ସାରା ମାନେ ଅଛି, ବଟ୍ ପୁରା ଗାଇଲା ବେଳକୁ ଆପଣମାନଙ୍କର ପାଇଁ ଭିଡ଼ିଓ ବହୁତ ଲଙ୍ଗ ହେଇଯିବ। ତେଣୁ ଏଇଟା କେଉଁ କେଉଁ ମନ୍ତ୍ର ରହିଲା ନିହାତି କହିବେ। ମୁଁ ଆପଣମାନଙ୍କୁ କହିଦେଉଛି ରାଧାରାଣୀଙ୍କର 28 ନାମ, ଯାହାକି ମୁଁ ସବୁଦିନ ଶୁଣି ଶୁଣି ଅଲରେଡ଼ି ମନେ ରଖିଦେଇଛି ହେଲା। ଆଉ ଗୋଟେ କଥା କହି ରଖିବି, ଜୀବନରେ ସବୁ ଜିନିଷ ପରିବର୍ତ୍ତନ ସୁନିଶ୍ଚିତ। ଆମେ ଯେଉଁ ଜିନିଷକୁ ବେଶୀ ନିଜର ଭାବିଥାଉ, ସେଇ ଜିନିଷ ଆମ ପାଖରୁ ଦୂରାଏ, ଆଉ ସେଇ ଜିନିଷ ଆମକୁ ବେଶୀ କଷ୍ଟ ଦିଏ, ସେଇ ଜିନିଷରେ ବେଶୀ ମୋହମାୟା ଥାଏ। ଏଇଟା ସାୟଦ ମୋ ଠାରୁ ବେଶୀ କେହି ଅନୁଭବ କରିବେନି। ଗୋଟେ ଟାଇମ୍ ଥିଲା, ମୁଁ ସମସ୍ତଙ୍କୁ ଏତେ ନିଜର ଭାବିଥିଲି, ବଟ୍
ଯେବେ ଭଗବାନଙ୍କ ଶରଣାଗତ ହେଲି, ସେବେ ସେମାନଙ୍କର ଅସଲିୟତ ଆଉ ସେମାନେ ମୋ ପଛେ ପଛେ କରୁଥିବା ସବୁ ଚିଟ୍, ଆଉ ସେମାନେ ମୋ ପଛେ ପଛେ କରୁଥିବା ଛଳନା ସବୁ କିଛି ମୋ ସାମ୍ନାକୁ ପଳାଇ ଆସିଲା। ଆଉ ସେବେ ମୁଁ ଭାବିଲି, ଭଗବାନ ବୋଲି କେହି ଜଣେ ଅଛି, ଯିଏ ସବୁବେଳେ ମୋତେ ପ୍ରୋଟେକ୍ଟ କରିଛି ଆଉ ସବୁବେଳେ ମୋ ସାଙ୍ଗରେ ଅଛି। ତେଣୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ଜୀବନରେ ଆପଣମାନେ କିଛି ବି କରନ୍ତୁ, ସବୁବେଳେ ଗୋଟେ କଥା ମନେ ରଖନ୍ତୁ, ସତରେ ରୁହନ୍ତୁ ଆଉ ସବୁବେଳେ ଭଗବାନଙ୍କୁ ହିଁ ଡାକନ୍ତୁ, କାହିଁକିନା ସେ ହିଁ ଆମ ପ୍ରକୃତ ବନ୍ଧୁ। ତା ଛଡ଼ା ଆମର କେହି ନିଜର ନୁହନ୍ତି, କେହି ବି ନୁହଁ, କେହି ବି ନୁହଁ, ଜଣେ ବି ନୁହଁ, ଜଣେ ବି ନୁହଁ। କେବଳ ଆମ ଭଗବାନଙ୍କ ଛଡ଼ା ଆମର କେହି ନିଜର ନୁହଁ। ଏଇଟା ତ ମୋର ଅନୁଭବ, ଅନୁଭୂତି ହେଲା। ତ ଚାଲନ୍ତୁ ଶୋଇପଡ଼ିବା। ଆଉ ବାକି ଏଇ ବ୍ଲଗ୍ଟା ଏଣ୍ଡ ହେଇନି। ଯେବେ ବାବୁ ଆଉ ଭାଇନା ଆସିବେ ପୂଜା କରିବା ପାଇଁ, ଆପଣମାନଙ୍କ ସହିତ ଆମେ ଫୁଣି ଦେଖାହେବି।
ଦେଖନ୍ତୁ ତା ଟାଇମ୍ ଏବେ ରାତି 3ଟା 10, 3ଟା 10। ଠାକୁର ଆସିଲେଣି ଭୋଗ ଖାଇବା ପାଇଁ, ତ ଆବାଜ ଶୁଭୁଛି। ବାବୁ ଆକ୍ଚୁଆଲି 2:30ରେ ପଳାଇ ଆସିଲା, କାହିଁକିନା ସକାଳୁ ତାର ଏକ୍ଜାମ୍ ଅଛି ନା, ଆଉ ଦ୍ୱିପହର ଯାକ ତ ଜାଣିଛନ୍ତି ଆପଣମାନେ, ସେ ଶୋଉନି। ତ ପଳେଇ ଆସିଲା 2:30ରେ, ଆଉ ମୁଗ ମଣ୍ଡା ବୁଲି ପାରିଲାନି। କହିଲା କି ପାପା, ମୁଁ ପଳେଇବି, ସକାଳୁ ଏକ୍ଜାମ୍ ଅଛି। ଆଉ ଏଇଟା କ'ଣ ଧୂପକାଠି କ'ଣ ସବୁ ଏଇଟା ନେଇକି ଆସିଥିଲା, ଏଇଟା ଥୁଆ ହେଇଛି, ସଜାସଜି ହେଇନି, ହେବ। ତ ଚାଲନ୍ତୁ ଠାକୁର ଭୋଗ ଖାଇବେ ଏବେ। ମୁଁ ତ ରାତି ଯାକ ଶୋଇନି। ରାତି ଯାକ ଶୋଇନି ମାନେ କ'ଣ, ମୋତେ ଜମା ନିଦ ହିଁ ହେଉନି, ମାନେ କେହି ନାହାନ୍ତି ପାଖରେ, ଜମା ନିଦ ହେଉନି ମୋତେ, ଭଲ ଲାଗୁନି। ଏବେ ବି ଉଠିଲିଣି ଆସିକି ଅଧଘଣ୍ଟା 45 ମିନିଟ୍ ହେଲାଣି ଶୋଇନି। ସମସ୍ତଙ୍କୁ ଉଠେଇ ଦେଇଛି ପିଲାଙ୍କୁ। ଭାଇନା କହିଥିଲେ ସାହେବ ଶେଖରକୁ ଉଠେଇଦେବ, ଉଠେଇ ଦେଇଛି।